ଯୁଦ୍ଧର ଘନଘଟା ଭିତରେ ୟୁକ୍ରେନର ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ଏକ ବଡ଼ ଧରଣର ଉଦ୍ୟମ ଜାରି ରଖିଛି ରୁଷ। ପୁଟିନ ପଠାଇଥିବା ଦୁର୍ଦ୍ଦାନ୍ତ ଅପରାଧୀମାନେ ୟା ଭିତରେ 10 ଥର ୟୁକ୍ରେନ ରାଷ୍ଟ୍ରପତିଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରି ଫେଲ୍ ମାରି ସାରିଲେଣି। ଜେଲେନ୍ସ୍କିଙ୍କୁ ଯଦି ହତ୍ୟା କରାଯାଏ, ତାହେଲେ ୟୁକ୍ରେନର ମନୋବଳ ଭାଙ୍ଗିଯିବ, ଯୁଦ୍ଧର ଗତି ପରିବର୍ତ୍ତନ ହେବ, ରୁଷର ବିଜୟ ସହଜ ହୋଇଯିବ। ସଂଗଠିତ ଅପରାଧୀମାନେ ୟୁକ୍ରେନର ରାଜଧାନୀ କିଭ୍ ଭିତରେ ଜେଲେନ୍ସ୍କିକୁ ଖୋଜୁଛନ୍ତି ଆଉ ଷଡ଼ଯନ୍ତ୍ରର ନକ୍ସା ପ୍ରସ୍ତୁତ କରୁଛନ୍ତି। ଆପଣଙ୍କ ମନ ଭିତରେ, ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଥିବ, କିଏ ଏହି ଅପରାଧୀ ଯିଏ ପୁଟିନଙ୍କ ନିର୍ଦ୍ଦେଶରେ ଜେଲେନ୍ସ୍କିକୁ ହତ୍ୟା କରିବା ପାଇଁ ଉଦ୍ୟମ କରୁଛନ୍ତି? କୁହାଯାଉଛି, ଜେଲେନ୍ସ୍କିକୁ ମାରିବାକୁ ପୁଟିନ ପଠାଇଥିବା ଏହି ସୁପାରି କିଲରମାନେ ହେଉଛନ୍ତି ୱାଗ୍ନର ଗ୍ରୁପର ଆତତାୟୀ, ଯାହାକି 2014 ମସିହାରେ ରୁଷରେ ଗଠିତ ହୋଇଥିଲା। ଚେଚେନିଆ ଯୁଦ୍ଧ ଆଉ ଦୋନେସ୍କ ଯୁଦ୍ଧର କମାଣ୍ଡର ଥିବା ଦିମିତ୍ରି ଅଟ୍ରିକିନ୍ ଏହି ଗ୍ରୁପର ନେତୃତ୍ୱ ନେଉଛନ୍ତି। ଅଟିକିନ୍ କ୍ରେମଲିନ୍ର ଅତି ନିକଟତମ ବ୍ୟକ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଆତତାୟୀ ସଂଗଠନକୁ ପୁଟିନଙ୍କର ଜଣେ ଘନିଷ୍ଠ ସହଯୋଗୀ ଆର୍ଥିକ ସହାୟତା ଦେଉଛନ୍ତି ଆଉ ସେହି ଟଙ୍କାରେ ପରିଚାଳିତ ହେଉଛି ୱାଗ୍ନର ଗ୍ରୁପ। ୟୁକ୍ରେନ ରୁଷ ଯୁଦ୍ଧ ଆରମ୍ଭ ହେବା ପରେ ତାଙ୍କୁ ହତ୍ୟା କରିବା ପାଇଁ ରୁଷ ଆତତାୟୀମାନଙ୍କୁ ପଠାଇଥିବାର ଅଭିଯୋଗ କରିଥିଲେ ୟୁକ୍ରେନର ରାଷ୍ଟ୍ରପତି। ସେ ରୁଷ ଆତତାୟୀଙ୍କ ପ୍ରଥମ ଟାର୍ଗେଟ ଥିବାବେଳେ ତାଙ୍କ ପରିବାର ଦ୍ୱିତୀୟ ଟାର୍ଗେଟ ବୋଲି କହି ଆସୁଛନ୍ତି। କେବଳ ଏତିକି ନୁହେଁ, ୟୁକ୍ରେନର ପ୍ରଧାନମନ୍ତ୍ରୀ ଆଉ ତାଙ୍କ ପରାମର୍ଶଦାତାଙ୍କୁ ମଧ୍ୟ ହତ୍ୟା କରିବା ପାଇଁ ରୁଷ ଯୋଜନା କରୁଛି ବୋଲି ଜେଲେନ୍ସ୍କି ଅଭିଯୋଗ କରୁଛନ୍ତି। ଅବଶ୍ୟ ରୁଷ ଜେଲେନ୍ସ୍କିଙ୍କର ଏହି ଅଭିଯୋଗକୁ ଖଣ୍ଡନ କରୁଛି। ହେଲେ ରୁଷର ଯୁଦ୍ଧ ଇତିହାସକୁ ଯଦି ଆପଣ ଦେଖିବେ, ଏଭଳି ହତ୍ୟା କିଛି ନୂଆ କଥା ନୁହେଁ ରୁଷ ପାଇଁ। ଏହି ଦେଶ ଯୁଦ୍ଧ କରିଥିବା ସିରିଆ ହେଉ କି ଚେଚେନିଆ ହେଉ, ସବୁଠି ଆତତାୟୀମାନଙ୍କୁ ପଠାଇ ରକ୍ତର ହୋଲି ଖେଳିବାରେ ବିଶ୍ୱାସ କରିଛି। ସେଠାରେ ନରସଂହାର କରିବା ପରେ ନିଜ ଦଖଲକୁ ନେଇଛି କିମ୍ବା ତାଙ୍କୁ ସୁହାଇଲା ଭଳି, ରୁଷକୁ ସୁହାଇଲା ଭଳି ସରକାର ବସାଇଛି। କିନ୍ତୁ ଜେଲେନ୍ସ୍କିଙ୍କ କଥା ନିଆରା। ରୁଷ ଆକ୍ରମଣ କରିବା ପରେ ଜେଲେନ୍ସ୍କି ଯେଉଁ ବୀରତା ଆଉ ସାହସ ଦେଖାଇଛନ୍ତି, ତାହା ତାଙ୍କୁ ହିରୋ ବନାଇ ଦେଇଛି। ଏବେ ଯଦି ପୁଟିନଙ୍କ ସୁପାରି କିଲରମାନେ ତାଙ୍କୁ ହତ୍ୟା କରିଦିଅନ୍ତି, ତାହେଲେ ୟୁକ୍ରେନର ନାଗରିକମାନଙ୍କର ମନୋବଳ ଭାଙ୍ଗିବ ନାହିଁ, ବରଂ ମନୋବଳ ଆହୁରି ଦୃଢ଼ ହେବ। ରୁଷ ବିରୋଧରେ ୟୁକ୍ରେନର ନାଗରିକମାନଙ୍କର ଆକ୍ରୋଶ ବଢ଼ିବ ଆଉ ୟୁକ୍ରେନ ଲୋକମାନଙ୍କ ପାଇଁ ଜେଲେନ୍ସ୍କି ଜୀବିତ ରୁହନ୍ତୁ କି ନ ରୁହନ୍ତୁ, ସେ ହିରୋ ହୋଇ ରହିବେ ଏବଂ ପୁଟିନ ଆଉ ରୁଷ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି ହେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି।